ଢେଙ୍କାନାଳ ଜିଲ୍ଲାର ତେଲକୋଇ ଥାନା ଅନ୍ତର୍ଗତ ରାଇସୁଆଁ ଗ୍ରାମରେ 11 କେଭି ବିଦ୍ୟୁତ ତାର ସଜାଡୁଥିବା ବେଳେ ସେହି ଗ୍ରାମର ବିଦ୍ୟୁତ କର୍ମଚାରୀ ଚତୁର୍ଭୁଜ ଦେହୁରୀ ନାମକ ଜଣେ ବ୍ୟକ୍ତି ବିଦ୍ୟୁତ ସଂସ୍ପର୍ଶରେ ଆସିଯିବାରୁ ଗୁରୁତର ହୋଇଛନ୍ତି। ତେଣୁ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚତୁର୍ଭୁଜଙ୍କ ଶରୀରର ପ୍ରାୟ ଶତକଡ଼ା 70 ଭାଗ ଅଂଶ ବିଦ୍ୟୁତ ଆଘାତରେ ପୋଡ଼ିଯାଇ ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
Bye bye.
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।